ସାରା ଦେଶରେ କୋଭିଡ଼ କିଛି ପରିମାଣରେ ବଢ଼ିଛି। ଟୋଟାଲ ଆକ୍ଟିଭ ପେସେଣ୍ଟ ସଂଖ୍ୟା ମଧ୍ୟ ପ୍ରାୟ 9000 ଉପରେ ରହିଛି ସାରା ଦେଶରେ। କିଛି ରାଜ୍ୟରେ କୋଭିଡ଼ର ସଂଖ୍ୟା ଟିକେ ବୃଦ୍ଧି ଘଟୁଛି, ଯଥା ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ଗୁଜୁରାଟ, ଦିଲ୍ଲୀ ଏଭଳିଆ ଷ୍ଟେଟ୍ରେ, ତେଲେଙ୍ଗାନା ଏସବୁ ଷ୍ଟେଟ୍ରେ କୋଭିଡ଼ ସଂଖ୍ୟାରେ ବୃଦ୍ଧି ଘଟୁଛି। ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଆଜି ବିଭିନ୍ନ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ ରଖିଥିଲେ, ଯେଉଁଥିରେ ମୁଖ୍ୟତଃ ଟେଷ୍ଟିଂ ବଢ଼େଇବା ଆଣ୍ଡ କୋଭିଡ଼ର ଯଦି ସମ୍ଭାବିତ ଆଉ ସଂଖ୍ୟା ବଢ଼େ ତା ପାଇଁ ପ୍ରସ୍ତୁତି ପାଇଁ ଆଲୋଚନା ହେଲା ଯେ ଆପଣ ଯେହେତୁ ବର୍ତ୍ତମାନ କୋଭିଡ଼ ସାଙ୍ଗରେ ଯାହା ଇନଫ୍ଲୁଏଞ୍ଜାର ବି ପ୍ରଭାବ ଅଛି, ଉଭୟ ଏକା ଭଳିଆ ସିମ୍ପଟମ୍ ହେଇଥିବାରୁ ଇନଫ୍ଲୁଏଞ୍ଜା ଭିତରେ କୋଭିଡ଼ ଲୁଚି ଯାଇପାରେ। ତେଣୁ ପରୀକ୍ଷା ILI ସାରି ସର୍ଭିଲାନ୍ସ ବଢ଼େଇବେ। ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ରହିଲା ଯେ କୋଭିଡ଼ ପର୍ ମିଲିୟନ ପପୁଲେସନ୍ ଟେଷ୍ଟ ସଂଖ୍ୟା ବଢ଼ାନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣ ସମ୍ଭାବିତ ବୃଦ୍ଧି ପାଇଁ ପ୍ରସ୍ତୁତ ହୋଇକି ରହିବେ। ବେଡ଼୍ କୁହନ୍ତୁ, ଔଷଧ କୁହନ୍ତୁ, ଅକ୍ସିଜେନ୍ ବ୍ୟବସ୍ଥା କୁହନ୍ତୁ ଆଣ୍ଡ ବିଭିନ୍ନ ପରୀକ୍ଷା ପାଇଁ ସରଞ୍ଜାମ, ଆବଶ୍ୟକ ଉପକରଣ ପାଇଁ ଆପଣ ରେଡ଼ିନେସ୍ ରହିବେ। ସେ ରେଡ଼ିନେସ୍ ଆକଳନ କରିବା ପାଇଁ ଏପ୍ରିଲ ମାସ 10 ତାରିଖରେ, 11 ତାରିଖରେ 2 ଦିନରେ ବିଭିନ୍ନ ଜିଲ୍ଲା ସ୍ତରରେ ବିଭିନ୍ନ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଅଛି। ସେ ମକ୍ ଡ୍ରିଲ୍ କରିବେ, କରିକି ତା'ର ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତୁତ କରିବେ। ଆଣ୍ଡ ପ୍ରାୟ ମେଜରିଟି ଯେଉଁ ପଜିଟିଭ୍ ବାହାରୁଛନ୍ତି, ଯେଉଁମାନେ RT-PCR positive ବାହାରୁଛନ୍ତି, ସେମାନଙ୍କର ସଂଖ୍ୟା ପ୍ରାୟ ଯାହା ଅଛି ଟୋଟାଲ ଲୋକଙ୍କର ହୋଲ୍ ଜିନମ୍ ସିକ୍ୱେନ୍ସ ପାଇଁ ପଠାଇବେ। ଯେତେ ସଂଖ୍ୟାରେ ବଢ଼େଇବାକୁ କହିଛନ୍ତି, ଆମେ ଯେହେତୁ ଆମର ସଂଖ୍ୟା କମ୍ ଅଛି, ଆମେ କହୁଛୁ ପ୍ରାୟ ସବୁ ସାମ୍ପଲ୍ ପଠାନ୍ତୁ ବୋଲି ଯେତେ ଦୂର ସମ୍ଭବ। ତେଣୁ ଚତୁର୍ଥ କଥା ହେଉଛି ପୁଣି ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ବଢ଼େଇବେ, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବେ, ଲୋକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନନ୍ତୁ। ଏ କଥା ଏଇ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ବିଭିନ୍ନ ରାଜ୍ୟର ସମୀକ୍ଷା ଭିତରୁ ଓଡ଼ିଶାର ଯେଉଁ ଟେଷ୍ଟିଂ ଆମାଉଣ୍ଟ, ଯେଉଁ ପର୍ ମିଲିୟନ ପପୁଲେସନ୍ ଟେଷ୍ଟିଂ ଆମେ ହାରାହାରି 113 ପାଖାପାଖି ଅଛି, ଯେଉଁଟାକି ଆମେ ଉପର 7 ଷ୍ଟେଟ୍ ଭିତରେ ରହିଛୁ। ତେଣୁ ଆମେ ଅବଶ୍ୟ ନିଶ୍ଚୟ ଭାବରେ ଆଉ କିଛି ବଢ଼େଇବାକୁ ଚେଷ୍ଟା କରିବୁ। କିନ୍ତୁ ICMR guideline ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି, ଯାହାର ଲକ୍ଷଣଯୁକ୍ତ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ, ସେମାନଙ୍କର ଟେଷ୍ଟ କରିବା ପାଇଁ। ତେଣୁ ଏସବୁ ଜିନିଷ କରିବା ପାଇଁ ଆମେ ଜିଲ୍ଲାମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ ଯେ ILI ସାରି ସର୍ଭେଲାନ୍ସ ବଢ଼ାନ୍ତୁ, ସେଇ ଅନୁପାତରେ ଟେଷ୍ଟ ବଢ଼ାନ୍ତୁ, ଟେଷ୍ଟ ଉପରେ ନଜର ରଖନ୍ତୁ, ପଜିଟିଭିଟି ଉପରେ, ଯେଉଁଠି ଯଦି କ୍ଲଷ୍ଟର ଆଉଟବ୍ରେକ୍ ହେଉଛନ୍ତି ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଆଣ୍ଡ ଯେଉଁ କୋଭିଡ଼ର ପରିଚାଳନା ପାଇଁ, ଟ୍ରିଟମେଣ୍ଟ ପାଇଁ ପର୍ଯ୍ୟାପ୍ତ ଔଷଧପତ୍ର ବନ୍ଦୋବସ୍ତ କରିବେ ଏବଂ ବେଡ଼୍ ରଖିବେ। ଆମେ ପ୍ରସ୍ତୁତ ଅଛୁ ସବୁବେଳେ, କାହିଁକିନା ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଟେଷ୍ଟ କିଟ୍ ଏସବୁ ମହଜୁଦ ଅଛି। ଆମେ ତା ବିଷୟରେ ବି ଆମ ରାଜ୍ୟ ସ୍ତରରେ ଦେଖୁଥିଲୁ, ଆମ ପାଖରେ ପ୍ରାୟ ଔଷଧ ଆଉ ଯାହା ପର୍ଯ୍ୟାପ୍ତ ପରିମାଣରେ ଅଛି। ଦ୍ୱିତୀୟ କଥା ହେଉଛି ଅକ୍ସିଜେନରେ ଆପଣମାନେ ଜାଣିଛନ୍ତି ଆମେ ସରପ୍ଲସ୍ ଷ୍ଟେଟ୍, ତା ବାଦ ମଧ୍ୟ ବର୍ତ୍ତମାନ ମେଜରିଟି ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ LMO, liquid medical oxygen and PSA plant ପ୍ରାୟ ଲାଗିଛି, ସମସ୍ତେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି, ଏମାନେ ଅକ୍ସିଜେନ୍ ଯୋଗାଇବେ। ତା ବାଦ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ପାଖରେ ଅଛି। ତେଣୁ ଅକ୍ସିଜେନ୍ ଆମ ପାଇଁ ସମସ୍ୟା ନୁହଁ, ଔଷଧ ବି ସମସ୍ୟା ନୁହଁ। ଟେଷ୍ଟ କିଟ୍ର ଆମେ ଆକଳନ କରୁଛୁ, ଯେଉଁ ଭଳିଆ ଟେଷ୍ଟ ବଢ଼ିବ ସେଇ ଅନୁପାତରେ ଆମେ ଟେଷ୍ଟ କିଟ୍ ଯୋଗାଇ ଦିଆଯିବ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସଫିସିଏଣ୍ଟ ଆମାଉଣ୍ଟରେ ଇଣ୍ଡେଣ୍ଟ କରି ତାଙ୍କ ପାଖରେ ରଖିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ଯୋଗାଉଥିଲେ, ଆମେ ଦେଉଥିଲୁ। ଆମେ ଲାଷ୍ଟ ଟାଇମ୍ ଯାହା ଯୋଗାଇଥିଲେ ସବୁ ଆମେ ଦେଇଦେଇଛୁ। ଆମ ପାଖରେ ବର୍ତ୍ତମାନ ପ୍ରାୟ କିଛି ନାହିଁ। ଯଦି କେନ୍ଦ୍ର ସରକାର ଯୋଗାଇ ଦେବେ ଆମେ ଭ୍ୟାକ୍ସିନେସନ୍ ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ପ୍ରାଇଭେଟରେ ଟୀକା ମିଳୁଛି, ତେଣୁ ଲୋକଙ୍କୁ ଯେଉଁମାନେ ନେଇନାହାନ୍ତି, ଯେହେତୁ ସରକାର ସଫିସିଏଣ୍ଟ ପିରିୟଡ଼ ପାଇଁ ଆପଣଙ୍କର ସେକେଣ୍ଡ ଡୋଜ୍ ଏବଂ ପ୍ରିକସନାରୀ ଡୋଜ୍ ଦେବା ପାଇଁ ବନ୍ଦୋବସ୍ତ କଲେ, ବର୍ତ୍ତମାନ ଲୋକ ଚାହିଁଲେ ପ୍ରାଇଭେଟଲି ନେଇପାରିବେ। ଯଦି କେନ୍ଦ୍ର ସରକାର ପୁଣି ଟୀକା ଯୋଗାଇଲେ ପୁଣି ଦେବାର ବନ୍ଦୋବସ୍ତ କରାଯିବ।